ରାଜସ୍ଥାନର ରାଜାଙ୍କ ପୁଅ କହି ଠକେଇ କରିଛନ୍ତି ମିନିମମ୍ 50 ଲକ୍ଷ ଟଙ୍କା। ତ ବର୍ତ୍ତମାନ ସେ ରାଜାଙ୍କ ପୁଅ କହି ଫେସବୁକ୍ ମାଧ୍ୟମରେ ବନ୍ଧୁତା କରି ତ ବର୍ତ୍ତମାନ ଭୁବନେଶ୍ୱରରେ ତାଙ୍କର ଅନେକ ପ୍ଲଟ୍ ଆଉ ଫ୍ଲାଟ୍ କିଛି ଜାଗା ରହିଛି ବୋଲି କହି ତ ଆଜ୍ଞା ବର୍ତ୍ତମାନ 50 ଲକ୍ଷ ଟଙ୍କା ମୋ କ୍ଲାଏଣ୍ଟ ଠାରୁ, ତପସ୍ୱିନୀ ମିଶ୍ରଙ୍କ ଠାରୁ ଠକେଇ କରିଛନ୍ତି। ତାଙ୍କ ବାପା ନାଁ ହେଉଛି ମଙ୍ଗଲ ସିଂ ଆଉ ତାଙ୍କ ଯିଏ ଠକେଇ କରିଛନ୍ତି ତାଙ୍କ ନାଁ ହେଲା ରାକେଶ ସିଂ। ତେଣୁ ଆଜ୍ଞା ଦେଖନ୍ତୁ, ଇଏ ଗୋଟେ ବଡ଼ ଧରଣର ଠକ, ଡିଜି ଲେବୁଲ ପର୍ଯ୍ୟନ୍ତ ଏ କଥା ପହଞ୍ଚିଛି। ତ ବର୍ତ୍ତମାନ ୟୁପିରୁ ଯାଇ ଓଡ଼ିଶା ପୋଲିସ ଠକକୁ ଧରିବାରେ ସଫଳ ହୋଇଛନ୍ତି। ବର୍ତ୍ତମାନ ଆଜି ସେ ଠକଟି ମଞ୍ଚେଶ୍ୱର ଥାନାରେ ପହଞ୍ଚିଛି। ତ ଆଜ୍ଞା ମଞ୍ଚେଶ୍ୱର ଥାନାରୁ ବର୍ତ୍ତମାନ ତାକୁ ଭୁବନେଶ୍ୱର କୋର୍ଟକୁ, SDJM କୋର୍ଟକୁ ନିଆଯାଉଛି ଝାରପଡ଼ା ଜେଲରେ ଛଡ଼ାଯିବ ପାଇଁ। ଓଡ଼ିଶାବାସୀଙ୍କୁ ୟା ମାଧ୍ୟମରେ ଆମେ ଆୱାରନେସ୍ କରୁଛୁ ଯେ ଆଜ୍ଞା ଦେଖନ୍ତୁ, ଏଇ ଠକ ଯିଏ ରାକେଶ ସିଂ ମୋର କ୍ଲାଏଣ୍ଟ ଠାରୁ 50 ଲକ୍ଷ ଟଙ୍କା ଠକି ନେଇଛନ୍ତି। ତ ଆଜ୍ଞା ଆପଣମାନେ କିଏ କେଉଁ ଜାଗାରେ ଏଇ ବ୍ୟକ୍ତିକୁ ପଇସା ଦେଇଥିବେ, ଠକିଥିବ ଆପଣମାନଙ୍କୁ, ଆପଣମାନେ ସମସ୍ତେ ଆସି ମଞ୍ଚେଶ୍ୱର ଥାନାରେ ଏତଲା ଦେଲେ ତ ସେ ଆକ୍ୟୁଜ୍ ଜଣକ ଆଉ ଜେଲ୍ ଭିତରୁ ବାହାରିବା ସମ୍ଭବ ହେବ ନାହିଁ। ଆପଣମାନଙ୍କ ପଇସା ରିଟର୍ଣ୍ଣ ହେଲା ପରେ, ଫେରସ୍ତ ପାଇଲା ପରେ, ତାପରେ ସେ ଜେଲରୁ ବାହାରି ପାରିବ।
ଆଜ୍ଞା, ଟିକେ କେମିତି ଆଜ୍ଞା ଠକେଇ କରୁଥିଲେ ସେ? କୋଉ ଭଳିଆ ବ୍ୟାଙ୍କରେ ଆକାଉଣ୍ଟ ଜରିଆ ନେଲେ ନା କେମିତି ଡାଇରେକ୍ଟ ଦେଲେ, କେମିତି ଦେଖା ହେଲେ, କେମିତି ଟଙ୍କା ଠକେଇ କଲେ?
ଯେ ଆଜ୍ଞା ଦେଖନ୍ତୁ, ଜଣେ ବନ୍ଧୁତା ଯୋଡ଼ିବା ଫେସବୁକ୍ ଆଜିକାଲି କ୍ରାଇମ୍ ବଢ଼େଇ ଚାଲିଛି। ଫେସବୁକ୍ରୁ ବନ୍ଧୁ, ଯେମିତି ଫେସବୁକ୍ରୁ ପ୍ରେମ, ପ୍ରେମରୁ କ'ଣ ହତ୍ୟା, ହତ୍ୟାରୁ ଧୋକା, ବିଭିନ୍ନ କଥା ଚାଲିଛି। ତ ସେମିତି ଫେସବୁକ୍ ମାଧ୍ୟମରେ ବନ୍ଧୁତା ସ୍ଥାପନ କରି ତ ବର୍ତ୍ତମାନ ମୋର କ୍ଲାଏଣ୍ଟକୁ ସେ କହିଥିଲା ଯେ ମୁଁ ରାଜସ୍ଥାନର ରାଜାଙ୍କ ପୁଅ। ତ ଆଜ୍ଞା ଗୋଟେ ଅତି ସୁନ୍ଦର ଚେହେରା ଫଟୋ ଦେଖେଇଥିଲା। ତ ରାଜାଙ୍କ ତାର ବାପା ଯିଏ ମଙ୍ଗଲ ସିଂ, ତାର ବାପାର ଫଟୋ ମଧ୍ୟ ମୁକୁଟ ଲଗେଇ ଦେଖେଇଥିଲା ଯେ ଇଏ ମୋ ବାପା ହେଉଛନ୍ତି ରାଜା। ତେଣୁ ବର୍ତ୍ତମାନ ରାଜାଙ୍କ ପୁଅ କହି ଫେସବୁକ୍ ମାଧ୍ୟମରେ ବନ୍ଧୁତା କରି ବର୍ତ୍ତମାନ ଭୁବନେଶ୍ୱରରେ ତାର 50ଟି ପ୍ଲଟ୍ ଆଉ 60ଟି କ'ଣ ଫ୍ଲାଟ୍ ଅଛି ବୋଲି ତ ବର୍ତ୍ତମାନ ମୋର କ୍ଲାଏଣ୍ଟକୁ ମୋର ଜଣେଇଥିଲା। ତ ତାପରେ ମୋ କ୍ଲାଏଣ୍ଟ ଠାରୁ 50 ଲକ୍ଷ ଟଙ୍କା ନେଇଥିଲା ପ୍ଲଟ୍ ଆଉ ବର୍ତ୍ତମାନ ଫ୍ଲାଟ୍ ଦେବା ପାଇଁ। ତ ଆଜ୍ଞା ଯେତେବେଳେ ପଇସା ନ ଦେଇ ବର୍ତ୍ତମାନ ତାକୁ ପଇସା ମଗାଗଲା, ଫ୍ଲାଟ୍ ଦେ, ଜାଗା ଦେ, ତ ସେତେବେଳେ କହିଲା ଯେ ମୁଁ ୟୁପିର ହେଉଛି ଡନ୍ ଆଉ ୟୁପିରେ ଅନେକ ଡନ୍ ବାସ କରୁଛନ୍ତି, ତେଣୁ ମୁଁ ଓଡ଼ିଶାରୁ ଉଠେଇ ଆଣି ୟୁପିରେ ହତ୍ୟା କରିପାରିବି ବୋଲି ମୋର ସେ ଦମ୍ ଅଛି ବୋଲି ଏଇ ଅଭିଯୁକ୍ତ ଜଣକ ଜଣେଇଥିଲା। ତେଣୁ ଆଜ୍ଞା ବର୍ତ୍ତମାନ ସେଇ ତାର ଫୋନ୍କୁ ଟ୍ରାକିଂ କରି ମଞ୍ଚେଶ୍ୱର ଥାନା ମୋର କ୍ଲାଏଣ୍ଟକୁ ଧରି ସାଥିରେ ତ ୟୁପିରେ ପହଞ୍ଚି ସେଇଠୁ ତାର ଘରୁ ଆକ୍ୟୁଜ୍କୁ ଧରିବା ପାଇଁ ସଫଳ ହୋଇଥିଲେ। ତେଣୁ ଆଜି ସେ ମଞ୍ଚେଶ୍ୱର ଥାନାରେ ପହଞ୍ଚିଥିଲେ, ଏବେ ଝାରପଡ଼ା ଜେଲ୍ ସ୍ଥାନାନ୍ତରଣ ପାଇଁ ଭୁବନେଶ୍ୱର କୋର୍ଟକୁ ଯାଇଛନ୍ତି। ତେଣୁ ଆପଣମାନେ ଏହା ଜାଣି ରଖନ୍ତୁ, ମନେ ରଖନ୍ତୁ, ରାକେଶ ସିଂ ବିଖ୍ୟାତ ଚୋର, ଡକାୟତ, ଟାଉଟର। ତ 50 ଲକ୍ଷ ଟଙ୍କା ଠକିଛି ମୋ କ୍ଲାଏଣ୍ଟ ଠାରୁ। ଆପଣମାନଙ୍କ ଠାରୁ କ'ଣ ନେଇଥିବ ଆପଣ ଅନୁମାନ କରନ୍ତୁ।